ଦିନିକିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଜ ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକ ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିବା ବେଳେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ତେବେ ନିଜର ଅତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଜନସମାଗମ ଦେଖିବାକୁ ମିଳିଛି। ଲୋକମାନେ ଉତ୍ସାହର ସହ ଆସି ପହଞ୍ଚିଛନ୍ତି ସଭା ମଣ୍ଡପରେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ ଆଜି ବିଭିନ୍ନ ପ୍ରକଳ୍ପ, ପାନୀୟ ଜଳସେଚନ, ଗ୍ରାମ୍ୟ ଉନ୍ନୟନ, ରାସ୍ତା ଓ ସେତୁ, କୋଠାବାଡ଼ି, ସ୍ୱାସ୍ଥ୍ୟ ଭିତ୍ତିଭୂମି, ସହରାଞ୍ଚଳ ବିକାଶ, ବିଦ୍ୟୁତ ଶକ୍ତି ଯୋଗାଣ ପାଇଁ 3952 କୋଟି ଟଙ୍କାର ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ, ଗୋପାଳପୁରରେ 27,000 କୋଟି ଟଙ୍କା ବ୍ୟୟରେ ଗ୍ରାଣ୍ଡ ଆମୋନିଆ ପ୍ଲାଣ୍ଟ ପ୍ରତିଷ୍ଠା ସହିତ 3700 ଯୁବକ ଯୁବତୀ ପାଇଁ ନିଯୁକ୍ତି ସୁଯୋଗ, ଗୋପାଳପୁରରେ 8000 କୋଟି ଟଙ୍କାର ନିବେଶରେ ଅନ୍ୟ ଏକ ଆମୋନିଆ ପ୍ଲାଣ୍ଟ ପ୍ରତିଷ୍ଠା ସହିତ 1500 ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ, ଗୋପାଳପୁର ବନ୍ଦର ସହ ଟାଟା ଷ୍ଟିଲ୍ ଏସ୍ଇଜେଡ୍ ଗୋପାଳପୁର ମାଧ୍ୟମରେ 128.88 କୋଟି ଟଙ୍କାର ବ୍ୟୟରେ ୟୁଟିଲିଟି କରିଡର ନିର୍ମାଣ ଆଦି ପ୍ରକଳ୍ପର ଉଦ୍ଘାଟନ କରିବେ।
ନୂଆ ନୂଆ ପ୍ରକଳ୍ପ ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟନ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସର୍ବପ୍ରଥମେ ଅନୁରୋଧ କରିବି ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଗଞ୍ଜାମ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ତାଙ୍କର ସ୍ୱାଗତ ଅଭିଭାଷଣ ବ୍ୟକ୍ତ କରିବେ।
ଚୈତନ୍ୟ ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ହିଞ୍ଜିଳିକାଟୁ 17 ନମ୍ବର ୱାର୍ଡ଼ରୁ ଆସିଛି।
କ'ଣ ପାଇଁ ସବୁ ଆସିଛନ୍ତି? କ'ଣ
ଆମର ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଉତ୍ସାହ।
ହେଲେ କେତିକି ଉନ୍ନତମୂଳକ କାର୍ଯ୍ୟ ହେଇଛି ଆଉ କ'ଣ କ'ଣ ବାକି ରହୁଛି?
କାମ ହେଉଛି ହିଞ୍ଜିଳିକାଟରେ। ଆଗରୁ ସବୁଠୁ ଆମର ଓଡ଼ିଶାର ସବୁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ସବୁ କାମ ହେଉଛି। ହିଞ୍ଜିଳିକାଟରେ ମଧ୍ୟ ଆହୁରି ଆଗକୁ ହେବ, କାମ ଚାଲିଛି। ଆହୁରି ଷଷ୍ଠ ଥର ପାଇଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାହେଲେ ଅଧିକ କାମ ଆହୁରି ହେବ।
ଏବେ ତ କେତେ ଖୁସି ଅନୁଭବ?
ଓ ପୁରା ଖୁସି।
ଆଜି ଆମେ ବହୁତ ଖୁସି ଏଥିପାଇଁ ଯେ ବହୁ ଦିନ ଯୋଉ ଆମର ଆଶା ଆକାଂକ୍ଷା ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଶେରଗଡ଼କୁ ଏନ୍ଏସିର ମାନ୍ୟତା ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖେ ଚିର ଋଣୀ। ଏହା ତା ସଙ୍ଗେ ସଙ୍ଗେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 1000 କୋଟିର ପାନୀୟ ଜଳ ଉପରେ, ମେଗାଲିଫ୍ଟ ଉପରେ, ଚାଷ ଜମି ଉପରେ, ରୋଡ ଉପରେ, ବିଲ୍ଡିଂ ଉପରେ, ବସଷ୍ଟାଣ୍ଡ ଉପରେ ପାଖାପାଖି 1000 କୋଟି ଟଙ୍କାର ଆଜି ବ୍ୟୟବରାଦ କରୁଛନ୍ତି, ଆଜି ଶୁଭ ଉଦ୍ଘାଟନ କରୁଛନ୍ତି। ଆମେ ତାଙ୍କ ପାଖରେ ଚିରଋଣୀ। ଆଜି ସେଥିପାଇଁ ଶେରଗଡ଼ ଅଞ୍ଚଳରୁ ପାଖାପାଖି 25 ଟୁ 30 ହଜାର ଲୋକ ଆଜି ଜନସମାଗମ ହୋଇଛନ୍ତି। ଲୋକମାନଙ୍କର ମନରେ ନାହିଁ ନଥିବା ଖୁସି, ଆଉ ସେ ଖୁସିର ମହଲରେ ଆମ ଲୋକମାନେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଏଇ ଆସନରେ ବସିବା ଲାଗି ଆଜି ସେ ସିଦ୍ଧାନ୍ତ ନିଷ୍ପତ୍ତି ନେଇଛନ୍ତି ଆଉ ଶପଥ କରିଛନ୍ତି। ସେଥିପାଇଁ ଆମ ଅଞ୍ଚଳବାସୀ ତରଫରୁ ଆପଣମାନଙ୍କ ମାଧ୍ୟମରେ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ବାରମ୍ବାର ଧନ୍ୟବାଦ ଦେବି ଯେ ଏଇ ସେବା ସେ ଏଇ ଯୋଉ 4 କୋଟି 4.5 କୋଟି ଜନମାନସର ନେତା ଭାବରେ ପରିଚିତ ଅଛନ୍ତି, ସେବା କରୁଛନ୍ତି, ସେ ସେବା ସବୁବେଳେ ଜାରି ରହୁ, ତାଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟ ରହୁ, ସେ ସବୁବେଳେ ଭଲରେ ରୁହନ୍ତୁ ଆଉ ଆମମାନଙ୍କ ପାଇଁ ସେ ସବୁବେଳେ ଏମିତି ପରିଶ୍ରମ କରି କାମ କରନ୍ତୁ। ରହିଲି, ନମସ୍କାର।
ନମସ୍କାର, ମୁଁ 69 ବ୍ୟକ୍ତି ନୀତି ସାହୁ। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଆଜି ଶେରଗଡ଼ରେ ଆସିଛନ୍ତି। ଆମେ ହାର୍ଦ୍ଦିକ ତାଙ୍କର ସ୍ୱାଗତ କଲୁ। ଏ ପ୍ରୋଗ୍ରାମରେ ପାଖରେ ଆମ 20,000 ଉର୍ଦ୍ଧ୍ୱ ମହିଳା ପୁରୁଷ ସମାଗମ ହେଇଛି। ଆଉ ଆଜି ଆମର ପର୍ବ ଦିନ ଆମେ କହିବା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରା ପାଇଁ ଯୋଉ ବିଭିନ୍ନ ଯୋଜନା ମାଧ୍ୟମ ଦ୍ୱାରା ଓଡ଼ିଶାବାସୀଙ୍କୁ ଯୋଉ ସୁବିଧା ଯୋଗାଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏହି ଯୋଜନା ଆଉ ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ, ଆଉ ମୁଁ କହିବି ସାରା ବିଶ୍ୱରେ ନମ୍ବର 1 ମୁଖ୍ୟମନ୍ତ୍ରୀ। ତ ମୁଁ ମୋ ତରଫରୁ, ମୋ ତରଫରୁ କହିବି, ଆଗାମୀ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ମତରେ ଆମେ ବିଜୟୀ କରିବା, କାରଣ ଆମ ବିଜେଡି ପରିବାରର ମୁଖିଆ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ। ତ ଆମ ଦାୟିତ୍ୱ ଅଛି, ଆମ ମୁଖିଆ ଯୋଉ ଆମର ବହୁତ ଧ୍ୟାନ ରଖୁଛନ୍ତି, ଆମେ ବି ତାଙ୍କୁ ବିପୁଳ ମତରେ ଆମ ହାର୍ଦ୍ଦିକ ମତଦାନ ଦେଇକି, ବିପୁଳ ଭୋଟ ଦେଇକିରି ତାଙ୍କୁ ଶୁଭେଚ୍ଛା ଦେଇକି ଭେଟି ଦେବୁ।
ମୁଁ ନୀଳମଣି ପଟ୍ଟନାୟକ, ହିଞ୍ଜିଳି ଅଞ୍ଚଳର ବାସିନ୍ଦା।
ଏସଡିଏମର
କଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ ଥିଲା, ଶେରଗଡ଼କୁ ଏନ୍ଏସି ମାନ୍ୟତା ଦେଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ଧରି ହିଞ୍ଜିଳି ଅଞ୍ଚଳ ପ୍ରତିନିଧିତ୍ୱ କରିବା ସହିତ ଓଡ଼ିଶାକୁ ପ୍ରତିନିଧିତ୍ୱ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନରେ ଅଭିଷିକ୍ତ ହୋଇଛନ୍ତି। ଦୀର୍ଘ 24 ବର୍ଷ ଧରି ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ତା ପୂର୍ବରୁ ବିଜୁ ଜନତା ଦଳ ଗଠନ ହେବାର ଯେଉଁ 26 ବର୍ଷ ହେଲା, ସେ ଭିତରେ ହିଞ୍ଜିଳି ଅଞ୍ଚଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ତା ସହିତ ବିକାଶର ଏ ଯେଉଁ ରଥ ଆଗକୁ ଯାଇଛି, ତା ସହିତ 5T ଯେଉଁ ଇନିସିଏସନ୍ ହେଲା ପରେ ଯେଉଁ ରୂପାନ୍ତରଣ ହେଉଛି, ସେଠି ଦେଖନ୍ତୁ ଆହୁରି ସାହିତ୍ୟ ହଉ, କଳା ହଉ, ସ୍ଥାପତ୍ୟ ହଉ, ବିଭିନ୍ନ ପ୍ରକାର, ଇଭେନ୍ ମହିଳାମାନଙ୍କୁ ଗୁରୁତ୍ୱ ଦେବା ତ ଚାଲିଛି, କିନ୍ତୁ ତା ସହିତ ଏମିତି କୋଉ ଯୋଜନା ନାହିଁ ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଦିନ ତାକୁ ଚିନ୍ତା କରନ୍ତିନି କିମ୍ବା ଇମ୍ପ୍ଲିମେଣ୍ଟ କରନ୍ତିନି। ତେଣୁ ଆଜି ଗୋଟେ ସୁବର୍ଣ୍ଣ ସ୍ୱର୍ଣ୍ଣିମ ଦିନ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଶେରଗଡ଼, ଯେଉଁଟାକି ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକର ଶେରଗଡ଼ ପଞ୍ଚାୟତକୁ ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ଏକ ବହୁତ ବଡ଼ ବସଷ୍ଟାଣ୍ଡ ଯେଉଁଟାକି ଚାରି ଛକରେ ହେଇଛି, ଏଇଠୁ ଦିଗପହଣ୍ଡି, ଆସ୍କା, ସେପଟେ ରହିଲା ହିଞ୍ଜିଳି, ଏପଟେ ରହିଲା ସୋରଡ଼ା, ଏ ଚାରି ଅଞ୍ଚଳକୁ ନେଇକି ଯେଉଁ ଏଇଟା ହେଉଛି ସେଣ୍ଟର ଶେରଗଡ଼ ଅଞ୍ଚଳ, ଆଜି ଏନ୍ଏସି ମାନ୍ୟତା ପାଇ ଏ ଅଞ୍ଚଳର ଲୋକମାନେ ଭାରି ଖୁସି। ପ୍ରାୟ 124 କୋଟିର 8 ଗୋଟି ପ୍ରୋଜେକ୍ଟର ଆଜି ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇଛି। ତା ସହିତ ଆଉ 7 ଗୋଟି ପ୍ରୋଜେକ୍ଟର ଟୋଟାଲ 336 କୋଟି ଟଙ୍କାର ପ୍ରୋଜେକ୍ଟର ଆଜି ଶୁଭାରମ୍ଭ ଏବଂ ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ସବୁବେଳେ ସହାୟ ହୁଅନ୍ତୁ। ପ୍ରଭୁ ଜଗନ୍ନାଥ କୃପାରୁ ସିଏ ସୁସ୍ଥ, ନିରାମୟ ଏବଂ ଦୀର୍ଘଜୀବୀ ହୁଅନ୍ତୁ, ଏହା ହିଁ କାମନା କରୁଛୁ। ଜୟ ଜଗନ୍ନାଥ।
ଆସ୍କା ନିର୍ବାଚନ ମଣ୍ଡଳୀର ବିଜେଡି ସଂଗଠକ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଜିଲ୍ଲା 2024ର ଆଗାମୀ ନିର୍ବାଚନ ଅଛି ଏବଂ ଏହି ପରିପ୍ରେକ୍ଷୀରେ ନୂତନ ପ୍ରକାର ସବୁ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ପ୍ରାୟ 400 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତେଣୁ ଆମେ ଗଞ୍ଜାମବାସୀ ଅତ୍ୟନ୍ତ ଖୁସି ହେବୁ ଯେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଗଞ୍ଜାମ ଉନ୍ନତି ମାର୍ଗରେ ଚାଲିଛି ଏବଂ ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଖିବେ, ମମତା ଯୋଜନା ହଉ, 2 ଦିନ ତଳେ ବର୍ତ୍ତମାନ ତାର ଡବଲ କରିଛନ୍ତି, 10,000 ଟଙ୍କା କରିଛନ୍ତି। ଏବଂ ସ୍ୱୟଂ ଯୋଜନାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଭେଟି କହିଲେ ଅତ୍ୟୁକ୍ତି ହେବନି ଏବଂ ଛାତ୍ରଛାତ୍ରୀମାନେ, ଯୁବପିଢ଼ିମାନଙ୍କ ପାଇଁ ଯେଉଁ ପ୍ରକାର ବିନା ଋଣରେ ତାଙ୍କୁ ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉଛି ଏବଂ ମିଶନ ଶକ୍ତି କୁହନ୍ତୁ ଏବଂ ପ୍ରତ୍ୟେକ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ଆମେ ସ୍ୱାଗତ ଯୋଗ୍ୟ କହିବୁ ଯେ ଓଡ଼ିଶାର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଗଞ୍ଜାମର ନିହାତି ବିକାଶ ହେଉଛି। ଯେହେତୁ ସେ ବର୍ତ୍ତମାନ ଏଇ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଟନ୍ତି, ତେଣୁ ଆମେ ସ୍ୱାଗତ ଜଣାଇବୁ ତାଙ୍କର ପଦକ୍ଷେପକୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।